ବେଆଇନ ଗଞ୍ଜେଇ ଚୋରା ଚାଲାଣ ପାଇଁ ସଜବାଜ ବେଳେ ମାଡ଼ି ବସିଲା ପୁଲିସ। ଘଟଣାସ୍ଥଳରୁ 117 କେଜି ବେଆଇନ ଗଞ୍ଜେଇ ସମେତ ଗଞ୍ଜେଇ ପ୍ୟାକିଂ ସାମଗ୍ରୀ ଜବତ କରିଛି ପୁଲିସ। ଘଟଣାରେ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏନେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ସୂଚନା ଦେଇଛନ୍ତି। ତେବେ ବେଆଇନ ଗଞ୍ଜେଇ ବାଲିଗୁଡ଼ା ଥାନା ଅନ୍ତର୍ଗତ ପରମପଙ୍ଗା ପଞ୍ଚାୟତ ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ଚୋରା ଚାଲାଣ ପାଇଁ ଚାଲିଥିଲା ପ୍ରସ୍ତୁତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ଏବଂ ଏହା ବାହାର ରାଜ୍ୟକୁ ଚାଲାଣ ହେବାକୁ ପ୍ରସ୍ତୁତି ଚାଲିଥିଲା। ଏନେଇ ବାଲିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଏହି ଚଢ଼ାଉରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ଓ ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ଆଶୁତୋଷ ଜେନା ପୂର୍ଣ୍ଣ ସହଯୋଗ କରିଥିଲେ। ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଷ୍ଟ୍ରବେରୀ, ହଳଦୀ ଏବଂ ପନିପରିବା ଆଦି ଚାଷ କରନ୍ତୁ ଏବଂ ଅଞ୍ଚଳକୁ ନିଶାମୁକ୍ତ କରନ୍ତୁ ବୋଲି ଗଞ୍ଜେଇ ଚାଷୀଙ୍କୁ ମିଡିଆ ମାଧ୍ୟମରେ ସନ୍ଦେଶ ଦେବା ସହ ବାଲିଗୁଡ଼ା ଅଞ୍ଚଳକୁ ଆସି ଗଞ୍ଜେଇ ବ୍ୟବସାୟ କରୁଥିବା ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ଏଥିରୁ ନିବୃତ୍ତ ରହିବାକୁ ଗଞ୍ଜେଇ ମାଫିଆଙ୍କୁ ଚେତାବନୀ ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ।
117 kg हमने गांजा सीज किया है। ये परमपंगा जीपी में बालीगुड़ा के अंडर आता है, यहाँ पे सीज किया है। 50 50 by 2025। ये जाएगा, इंटर स्टेट ट्रांसपोर्ट होता है, जैसे कि छत्तीसगढ़ और वेस्ट बंगाल। हमने छत्तीसगढ़ की गाड़ी भी देखी थी, उस एरिया से जाकर के ले जाते हैं। तो ये इंटर स्टेट एक बहुत बड़ा रैकेट चल रहा है, जिसको हम अभी अक्यूज को पकड़ने की कोशिश करेंगे। बिल्कुल, हम ट्रेस करेंगे, जो भी होते हैं हम ओनर्स पे स्ट्रिक्ट एक्शन लेंगे, क्योंकि जो मेन लोग, जो लोग खेती बाड़ी करते हैं वो तो बस थोड़े पैसे के लिए करते हैं, बट मेन जो किंगपिन रहते हैं वो बाहर के स्टेट से भी आते हैं, उनका बहुत बड़ा नेटवर्क रहता है जो गांजा माफिया का रहता है। इसको हम स्ट्रिक्ट एक्शन लेंगे। ये जो एफर्ट था, ये टीम एफर्ट था हमारे एसपी सर के गाइडेंस के अंडर। हमारे पुलिस स्टेशन थे, बालीगुड़ा पुलिस स्टेशन तो था ही, साथ में तुमुड़ीबंद पुलिस स्टेशन भी था। तो इसके लिए मैं आईआईसी बालीगुड़ा आईआईसी संबित कुमार स्वाइन को और तुमुड़ीबंद ओआईसी आशुतोष जेना को भी क्रेडिट देना चाहूँगा।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।